ଏଇ ତ କାନ୍ଦିଲ। ତୁ କାନ୍ଦିଲେ ମୁଁ କଣ କରିବି କହିଲୁ? ତୁ ଜମା କାନ୍ଦିନି।
ଦୀପା, ଦୀପା, ତତେ କେତେ ଥର ମନା କରିଛି, ସେ ଶଳା ମୋର କଣଟା ସାଙ୍ଗରେ ମିଶିଲା। ଆରେ ସେ ଶଳାଟା କଣ ତତେ ସୁଖ ରଖିପାରିବ?
ନାଇଁ ଭାଇ, ଗୌରାଇ ସହିତ ମୁଁ ସହରକୁ ଯିବି।
ତୁ ଏ ଉଣ୍ଡାଟା ସାଙ୍ଗେ ସହରକୁ ଯାଇ କଣ କରିବୁ? ସେ ଶଳାଟା ପେଟ ପୋଷିବାକୁ ମୂଲ ଲଗେଇବା ପାଇଁ ସହରକୁ ଯାଉଛି, ତୁ ଯାଇ କଣ କରିବୁ? ଶୁଣ, ତୁ ଏ ଉଣ୍ଡାଟାକୁ ଭୁଲି ଯା, ମୁଁ ତତେ ଅନ୍ୟ ଜାଗାରେ ବିବାହ ଦେବି।
କେମିତି ବାହା ହେବି ଲୋ ଭାଇ? ମୁଁ କେମିତି ଆଉ କୋଉଠି ବାହା ହେଇପାରିବି? ଗୌରା ଭାଇଙ୍କର ରକ୍ତ ପରା ମୋ ଗର୍ଭରେ।
ଦୀପା, ତତେ ମୁଁ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରୁ।
ମାରିଦେବି କହୁଛି। ଆଉ ଥରେ ମୋ ଦୀପା ଉପରେ ହାତ ଉଠେଇଲେ ମୁଁ ତତେ ଶଳା ମାରିଦେବି।
ଶଳା ଉଣ୍ଡା, ତୋର ଏତେ ସାହସ, ମତେ ପୁଣି ନାଲି କି ଆଉ ମତେ ପୁଣି ବାବା।
ଏ ଶଳା, ଏ ଶଳା, ଆଉ ଥରେ ହାତ ଉଠେଇ ଦେଖ, ଏ ଠେଙ୍ଗାରେ ଯଦି ତୋ ମୁଣ୍ଡକୁ ଦିଫାଳ ନ କରିଦେଇଛି, ତୁ ଶଳା ମତେ କହିବୁ।
ନାଇଁ ଗୌରାଇ, ନାଇଁ, ତମେ ସେମିତି ଭୁଲ କରନି ଗୌରାଇ। ତମକୁ ତମ ଦୀପାର ନିୟମ।
ରାଣ ପକେଇ ମୋ ହାତଟା ଅଟକାଇ ଦେଲୁ ଲୋ, ରାଣ ପକେଇ ମୋ ହାତଟା ଅଟକାଇ ଦେଲୁ। ନହେଲେ ଏ ଶଳାଟାକୁ ଜମା ଛାଡି ନଥାନ୍ତି, ବାଡେଇକି ତା ମୁଣ୍ଡ ଫଟେଇ ଦେଇଥାନ୍ତି ଶଳାର।
ଗୌରେଇ,
ମନ ଦୁଃଖ କରନା ତୁ, ମୁଁ ସହରକୁ ଯାଉଛି, 50,000 ଟଙ୍କା ରୋଜଗାର କରି ମୁଁ ପୁଣି ଫେରି ଆସିବି। ଆସିଲେ ମୁଁ ତତେ ହିଁ ବାହା ହେବି।
ମତେ ବି ତୋ ସାଙ୍ଗରେ ନେଇ ଚାଲ ଗୌରା ଭାଇ, ମତେ ତୋ ସାଙ୍ଗରେ ନେଇ ଚାଲ। ତୋ ରକ୍ତ ପୁରା ଏବେ ମୋ ଗର୍ଭରେ ବଢୁଛି।
ଶୁଣ, ଏ ଶଳାକୁ ମାରିଦେବି, ତତେ ତାହେଲେ ନେଇକି ଯିବି।
ଗୌରେଇ।
ମାରିଦେବି କହୁଛି ମୋ ଦୀପାକୁ, ମୁଁ ଛାଡ଼ିକି ଯାଉଛି ତୋ ପାଖରେ। ଆଉ ଯଦି ମୋ ଦୀପାକୁ ମାରିବୁ, ଶଳା ଫେରିଲେ ଶଳାକୁ ସିଧା ମାରିଦେବି।
ଚାଲ ଏଠୁ, ଚାଲ ମୋ ସାଙ୍ଗରେ। ପୋଡ଼ା ମୁଇଁ, ତୋର ଏତେ ସାହସ, ଚାଲ କହୁଛି ପରା, ଚାଲ ମୋ ସାଙ୍ଗରେ।